ନମସ୍କାର, ଆଇନା ତୁଣି ହାଣ୍ଡିଶାଳକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ବନେଇବା ମଣ୍ଡା ପିଠା। ଏହି ମଣ୍ଡା ପିଠାଟି ବିନା ନଡ଼ିଆ ପୁରରେ ହେବ, ସେ ପୁଣି ମସଲା ପୁର ଦିଆ। ଆମର ଆଳୁ, ବିନ୍ସ, ଗାଜର, ଫୁଲକୋବି ଏସବୁ ମିଶିକି ଗୋଟେ ପୁର ତିଆରି ହେବ। ସେଇଟାକୁ ଷ୍ଟଫିଂ ଦେଇକି ଆଜି ମଣ୍ଡା ପିଠାଟି ପ୍ରସ୍ତୁତ କରିବା। ସବୁବେଳେ ତ ମିଠା ଖାଉଛନ୍ତି, ଟିକେ ଲୁଣି ଆଉ ରାଗ ରାଗ ଖାଇବେ, ଦେଖି ବହୁତ ହି ଟେଷ୍ଟି ଲାଗିବ। ନିହାତି ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବାକୁ ଅନୁରୋଧ ରହିଲା। ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ନିହାତି ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇଁ। ଆକୁ ବହୁତ ମାତ୍ରାରେ ଫ୍ରେଣ୍ଡ ଆଉ ରିଲେଟିଭଙ୍କ ସହିତ ସେୟାର କରନ୍ତୁ। ଚାଲନ୍ତୁ, ଆଉ ଡେରି ନକରି ଆଜିର ସୁନ୍ଦର ରେସିପିଟିକୁ ଷ୍ଟାର୍ଟ କରିବା।
ଆଜି ଆମେ ବନେଇବା ମସଲା ପୁର ଦିଆ ମଣ୍ଡା ପିଠା।
ଏଥିପାଇଁ ଆବଶ୍ୟକ ସାମଗ୍ରୀ ଆମେ ପନିପରିବାରେ ନେଇଛୁ ଫୁଲକୋବି ଆଉ ଆମର ମଟର ଛୁଇଁ, କ୍ୟାପ୍ସିକମ୍, ଗାଜର, ଆଳୁ ଆଉ ଆମର ବିଟ୍। ଏବେ ଚାଲନ୍ତୁ, ପ୍ରଥମେ ସେ ପନିପରିବା ଗୁଡ଼ିକୁ କାଟି ନେବା। ଏଠି ମୁଁ ମଣ୍ଡା ପାଇଁ ଯେଉଁ ମସଲା ପୁର ବନେଇବା, ସେଥିପାଇଁ ଗୋଟେ କରେଇ ବସେଇ ନେଇଛି। କରେଇ ତେଲ ଦେଇଛି। ତେଲ ଆମର ଗରମ ହେଇ ଆସିଲାଣି। ଏବେ ଦେବା ସେଥିରେ ପ୍ରଥମେ ଟିକେ ଗୋଟା ଜିରା, ତାକୁ ଦେଇଦେବା। ଆଡ଼୍ କରିଦେଲେ ଆକୁ ଭଲ ଭାବରେ ଟିକେ ତେଲରେ ଭାଜି ନେବା ଜିରାଟାକୁ। ଜିରା ତ ଏଠି ଭଲ ଭାବରେ ଭାଜି ହେଇ ଆସିଲାଣି। ଏବେ ଆମେ ସେଥିରେ ଆଡ଼୍ କରିବା କଟା ପିଆଜ, କଟା ଗାଜର, କ୍ୟାପ୍ସିକମ୍, ଫୁଲକୋବି, ଗ୍ରୀନ୍ ମଟର ପଡ଼ିଗଲା ତେଲରେ। ଚାଲନ୍ତୁ, ତାକୁ ଭଲ ଭାବରେ ଏଠି ଭାଜି ନେବା। ଏବେ ତ ଆମେ ପନିପରିବା ସବୁ ଆଡ଼୍ କରିଦେଲେ। ଏବେ ଆମେ ସେଥିରେ ଦେବା ସ୍ୱାଦ ଅନୁସାରେ ଲୁଣ, ହଳଦୀ ପାଉଡ଼ର, ରାଗ ଅନୁସାରେ ଏଠି ଲଙ୍କାଗୁଣ୍ଡ ଆଡ଼୍ କରିବେ। ଦେବା ଆମେ ଚିକେନ୍ ମସଲା, ଭଲ ଚଟପଟା ଫ୍ଲେଭର୍ ପାଇଁ ମୁଁ ଏଠି ମ୍ୟାଗି ମସଲା ମଧ୍ୟ ଆଡ଼୍ କରିଛି। ଆମର ସବୁ ଆଡ଼୍ ହେଇଗଲା ମସଲା ମସଲି ବି ପନିପରିବା ସହିତ। ଆକୁ ଭଲ ଭାବରେ ଚାଲନ୍ତୁ ଭାଜି ନେବା। ଆମର ଭଲ ଭାବରେ ଏଠି ଭାଜି ହେଇ ଆସିଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଚାଲନ୍ତୁ, ଗୋଟେ ଏବେ ଜନ୍ତନୀଟେ ପ୍ରସ୍ତୁତ କରିବା। ମଣ୍ଡା ପିଠା ପାଇଁ ଦେଖନ୍ତୁ, ଅରୁଆ ଚାଉଳକୁ ଭଲ ଭାବରେ ଏଠି ବତୁରେଇକି ନେଇଥିଲି। ଭଲ ଭାବରେ ବତୁରି ଯାଇଛି। ଏବେ ଚାଲନ୍ତୁ, ତାକୁ ଗୋଟେ ଗ୍ରାଇଣ୍ଡର ଜାରରେ ଦେଇକି ଭଲ ଭାବରେ ପେଷ୍ଟ କରିକି ଆଣିବା। ଏଠି ଏବେ ମଣ୍ଡା ପିଠା ଜନ୍ତନୀ ବନେଇବା ପାଇଁ ଏଠି ମୁଁ କରେଇ ବସେଇ ନେଇଛି। ଏଥିରେ ଯେଉଁ ଅରୁଆ ଚାଉଳକୁ ପେଷ୍ଟ କରିଛେ, ତାକୁ ଆମେ ଏବେ ଦେବା। ଜନ୍ତନୀକୁ ତ ଆମେ ଦେଇଦେଲେ। ଏବେ ଦେବା ଏଥିରେ ସ୍ୱାଦ ଅନୁସାରେ ଲୁଣ। ଟିକେ ଅଲଣା ନ ଲାଗିବ ବୋଲି ଲୁଣ ଦେଇଛୁ। ଟିକେ ତେଲ ଆମେ ଦେଉଛୁ, ଟିକେ ଭଲ ଲାଗିବ, ଚକଟା ଟିକେ ଭଲ ହବ ବୋଲି।
କଡ଼େଇରେ ଲାଗିବନି।
ଆମର ଜାଗାରେ, ମାନେ ଯେଉଁ ଜାଗାରେ କରୁଛେ ସେଥିରେ ମଧ୍ୟ ନ ଲାଗିବା ପାଇଁ ଏଠି ତେଲ ଟିକେ ଦେଇଛୁ। ଚାଲନ୍ତୁ, ଭଲ ଭାବରେ ତାକୁ ଜନ୍ତଣୀଟା ପ୍ରସ୍ତୁତ କରିନେବା। ଏବେ ଆମର ଜନ୍ତଣୀଟା ଭଲ ଭାବରେ ଏମିତି ହେଲାଣି। ଯେମିତି ଆମର ମଣ୍ଡା ପିଠା ଗଢ଼ା ହେଇଛି, ଡିଟୋ ସେଇଭଳିଆ ହିଁ ଜନ୍ତଣୀଟା ପ୍ରସ୍ତୁତ ହେବ। କେବଳ ପୁର ହିଁ ଚେଞ୍ଜ, ଏଇଟା ନଡ଼ିଆ ପୁର, ଏଇଟା ମସଲା ପୁର। ଏମିତି ଚାଲନ୍ତୁ, ଭଲ ଭାବରେ ଜନ୍ତଣୀଟା ଏବେ ରେଡ଼ି ହେଲାଣି। ଆକୁ ଏବେ ଚାଲନ୍ତୁ ଟିକେ ଥଣ୍ଡା କରିନେବା। ଆମେ ଜନ୍ତଣୀଟାକୁ ଆଣିଛୁ ହେରି। ଏମିତି ଟିକେ ହାଲକା ହାଲକା ଗରମ ଥିବ, ହାତରେ ତାକୁ ଭଲ ଭାବରେ ଟିକେ ଚକଟି ନେବେ ପ୍ରଥମେ। ଆଉ ଟିକେ ଆମର ଚକଟାଟାକୁ, ମାନେ ଡୋଟାକୁ ଆଉ ଟିକେ ହାଲକା କରିବା ପାଇଁ ଭଲ ଭାବରେ ଦେଖନ୍ତୁ ଚକଟି ନେବା। ଏବେ ଜନ୍ତଣୀଟାକୁ ତ ଭଲ ଭାବରେ ଏବେ ଚକଟି ନେଲେ। ଦେଖନ୍ତୁ, ହାତରେ ଭଲ ଭାବରେ ତାକୁ ଗୋଟେ ସେପ୍ ଦେଇଦେବା, ଗୋଲ ସେପ୍। ଏମିତି ଯେମିତି ମଣ୍ଡା ପିଠା ସେମ୍ ଗଢ଼ା ହେଉଛି, ସେଇଭଳିଆ ତାକୁ ଏମିତି ଯେମିତି ସୁଜି ପିଠା ବି ଗୋଲ କରାହେଉଛି, ମାନେ ମଝିରେ ପୁର ଦେବା ପାଇଁ, ଏମିତି ହାତରେ ତାକୁ ଗଢ଼ି ନେବା ପ୍ରେସ୍ କରି କରିନା। ଆଉ ମଝିରେ ଯେଉଁ ଆମେ ପୁର ବନେଇଥିଲେ, ଦେଖନ୍ତୁ ପୁରଟା କେତେ ସୁନ୍ଦର ଭାବରେ ପୁରଟା ହେଇଛି। ନିହାତି ଆମେ ତ ସବୁବେଳେ ନଡ଼ିଆ ପୁର ଦେଇ ଖାଉଛେ, ଥରେ ଏମିତି ମସଲା ପୁର ଦେଇ ଖାଇବେ, ଦେଖିବେ ଆକୁ ବାରମ୍ବାର ଖାଇବାକୁ ବନେଇକି ଇଚ୍ଛା ହେବ। ନିହାତି ବନେଇବେ, ଖାଇବେ, ଏନ୍ଜୟ କରିବେ। ବନେଇ ସାରିଲା ପରେ ବି କେମିତି ଲାଗିଲା ନିହାତି ମୋତେ କମେଣ୍ଟ ମାଧ୍ୟମରେ ସିଓର ସେୟାର କରିବେ। ଦେଖନ୍ତୁ, ଏମିତି ହାତରେ ତାକୁ ଭଲ ଭାବରେ ପୁର ଦେଇଦେଲେ, ଏମିତି ତାକୁ ପାଣି ହାତ ହେଇ ହେଇକା ତାକୁ ଭଲ ଭାବରେ ସେପ୍ ଦେଇଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ମଣ୍ଡା ପିଠା ଗୁଡ଼ାକ ଏମିତି ଗଢ଼ା ହେଇଯାଇଛି। ଏମିତି ଚାଲନ୍ତୁ, ସବୁ ମଣ୍ଡା ପିଠା ଗୁଡ଼ାକ ଗଢ଼ିକି ମୁଁ ଆପଣମାନଙ୍କୁ ଦେଖାଉଛି ସବୁ। ଏବେ ତ ମଣ୍ଡା ପିଠାର ଗୋଟେ ସେପ୍ ଦେଇଦେଲେ। ଏବେ ଚାଲନ୍ତୁ, ତାକୁ ଏବେ ଷ୍ଟିମ୍ ଦେଇଦେବା। ଏଠି ମଣ୍ଡା ପିଠାକୁ ଷ୍ଟିମ୍ ଦେବା ପାଇଁ ଗୋଟେ ଛାଞ୍ଚ ବସେଇ ନେଇଛି, ଇଟିଲି ଛାଞ୍ଚ। ଚାଲନ୍ତୁ, ଏବେ ତାକୁ ଦେଇଦେବା। ମଣ୍ଡାଟାକୁ ଯେଉଁ ଗଢ଼ିକି ରଖିଛେ, ତାକୁ ଦେଇଦେବା। ଷ୍ଟିମ୍ ଦେବାକୁ ଛାଡ଼ିଥିଲି, ଭଲ ଭାବରେ ଏବେ ଷ୍ଟିମ୍ ହେଇ ଆସିଲାଣି, ମାନେ ହେଇଯାଇଛି। ଏବେ ଚାଲନ୍ତୁ, ଗୋଟେ ପ୍ଲେଟ୍କୁ ଏବେ କାଢ଼ି ନେବା। ତ ଏବେ ଆମର ରେଡ଼ି ହେଇଗଲା ମସଲା ପୁର ଦିଆ ମଣ୍ଡା ପିଠା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏମିତି ହିଁ ଯାହାକୁ ନଡ଼ିଆ ପୁର ଭଲ ନଥିବ, ଏମିତି ମସଲା ଦେଇକି ଟିକେ ଆମର ମଣ୍ଡା ପିଠା ବନେଇବେ, ଘରେ ଖାଇବେ, ଶୀତ ଶୀତ ପାଗରେ ଏନ୍ଜୟ କରିଦେବ। ବନେଇ ସାରିଲା ପରେ କେମିତି ଲାଗିଲା ନିହାତି ମୋତେ କମେଣ୍ଟ ମାଧ୍ୟମରେ ସେୟାର କରିବେ। ମୁଁ ଏଠି ଆପଣମାନଙ୍କୁ ଗୋଟେ ଫାଳ କରିଛି। ଏ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ଗୋଟେ ଫାଳ କରିକି ଦେଖେଇବି। ଦେଖନ୍ତୁ, ପୁରା ଷ୍ଟଫିଂଟା କେତେ ସୁନ୍ଦର ହେଇଛି। ଏମିତି ମସଲା ପୁର ଦିଆ ଟିକେ କରିବେ, ଖାଇବେ ଆଉ ଏନ୍ଜୟ କରିବେ। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଆଉ ସେୟାର କରିବା ସହିତ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନୂଆ ରେସିପି ସହିତ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।